ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହାଇ ଭୋଲ୍ଟେଜ୍ ପ୍ରଚାର ମଇଦାନରେ ବିଜେଡି ହେଭିୱେଟ୍ ସଞ୍ଜୟ ଦାସ ବର୍ମା ହାଟ୍ରିକ୍ ଲକ୍ଷ୍ୟରେ ସେ ପ୍ରଚାର ଚଳାଇଛନ୍ତି। ତାଙ୍କ ସହିତ ରଣାଙ୍ଗନରେ ଅଛନ୍ତି ବିଜେପିର ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ କଂଗ୍ରେସର ଉମାକାନ୍ତ ବରାଳ। ମେ 23 ତାରିଖରେ ସ୍ପଷ୍ଟ ହେବ ବ୍ରହ୍ମଗିରି କାହାର।
କମ୍ପୁଛି ବ୍ରହ୍ମଗିରି। ପାଇକଗଡ଼ର ରାଜନୀତି ପାଣିପାଗ ଏବେ ସରଗରମ। ବିଜେଡି, ବିଜେପି ଓ କଂଗ୍ରେସ ଚଳାଇଛନ୍ତି ଜୋରଦାର ପ୍ରଚାର। ହାଟ୍ରିକ୍ ଲକ୍ଷ୍ୟରେ ବିଜେଡିର ସଞ୍ଜୟ ଦାସ ବର୍ମା। ଲଗାତାର ତୃତୀୟ ଥର ତାଙ୍କ ଉପରେ ଭରସିଛନ୍ତି ବିଜେଡି ସୁପ୍ରିମୋ। ଖରା ତାତିକୁ ଖାତିର ନାହିଁ, କର୍ମୀ ଓ ସମର୍ଥକଙ୍କ ଗହଣରେ ଜନତାଙ୍କ ପାଖରେ ପହଞ୍ଚି ଭୋଟ ମାଗୁଛନ୍ତି।
ମୋର ପ୍ରଚଣ୍ଡ ବିଶ୍ୱାସ ଅଛି, ପଞ୍ଚମ ଥର ପାଇଁ ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକଙ୍କୁ କେବଳ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଦେବେ ନାହିଁ, ସାରା ଭାରତବର୍ଷରେ ଏଭଳି ଏକ ଜନମତ ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱ ସପକ୍ଷରେ ଦେବେ। ଓଡ଼ିଶାରେ ଗୋଟିଏ ଆଞ୍ଚଳିକ ଦଳ ହିଁ ଏକମାତ୍ର ବିକଳ୍ପ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ହିସାବରେ ତାକୁ ସମସ୍ତେ ଅନୁଭବ କରିବେ।
ସଞ୍ଜୟକୁ ଚେକମେଟ୍ ଦେବାକୁ ବିଜେପି ଓ କଂଗ୍ରେସ ସ୍ୱତନ୍ତ୍ର ରଣନୀତି ସହ ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ଲୁଲୁ ମହାପାତ୍ରଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ସେହିପରି କଂଗ୍ରେସ ଟିକେଟରେ ଲଢୁଛନ୍ତି ଯୁବ ଚେହେରା ଉମାକାନ୍ତ ବରାଳ। ଭୋଟରଙ୍କୁ ଦେଉଛନ୍ତି ଅନେକ ପ୍ରତିଶ୍ରୁତି।
ଲୋକମାନେ ଜାଣିଛନ୍ତି ବକ୍ସି ପରିବାରକୁ, ଲୁଲୁ ପରିବାରକୁ ଜାଣିଛନ୍ତି। ସେମାନେ କେବେ ନିଜର ସ୍ୱାର୍ଥ ପାଇଁ ରାଜନୀତି କରିନାହାନ୍ତି, ଲୋକଙ୍କର ସେବା କରିବା ପାଇଁ ରାଜନୀତି କରିଛନ୍ତି। ଏବଂ ଯେତେବେଳେ ମୁଁ ଗ୍ରହଣ କଲି ଯେ ଲୋକମାନଙ୍କର ସେବା, ମୁଁ ଯଦି ଭାରତୀୟ ଜନତା ପାର୍ଟିରେ ଯିବି ତେବେ ଲୋକମାନଙ୍କର ଅଧିକ ସେବା କରିପାରିବି, ତେଣୁ ଲୋକମାନେ ମଧ୍ୟ ଆକ୍ସେପ୍ଟ କରିଛନ୍ତି ଆଜି ଏବଂ ତା'ର ପ୍ରତିଫଳନ ଆଜି ଦେଖିଥିବେ।
ମୁଁ ହେଉଛି ବ୍ରହ୍ମଗିରି ମାଟିର ପିଲା ଏବଂ ବ୍ରହ୍ମଗିରିରେ 25 ବର୍ଷ ଧରି ରାଜନୀତି କରି ଆସୁଅଛି। ଦୁଇ ଦୁଇ ଥର ନିର୍ବାଚିତ ହୋଇଛି। ଛାତ୍ର ଜୀବନରେ ମଧ୍ୟ ନିର୍ବାଚିତ ହୋଇ ଛାତ୍ରମାନଙ୍କ ସମସ୍ୟା, ଯୁବକମାନଙ୍କ ସାଙ୍ଗରେ ଏବଂ ଆଞ୍ଚଳିକ ସମସ୍ୟା ସାଙ୍ଗରେ ଦୀର୍ଘ ଦିନ ଧରି ଅଛି। ମୁଁ ନୂଆ ନୁହେଁ। ସେମାନେ ଟଙ୍କାକୁ ନେଇ ଲଢ଼ିବେ ଆଉ ମୁଁ ସ୍ୱାଭିମାନକୁ ନେଇ ଲଢ଼ିବି। ଆଉ ବ୍ରହ୍ମଗିରିବାସୀ ତାଙ୍କ ନିଜ ସ୍ୱାଭିମାନ ପାଇଁ ନିଶ୍ଚିତ ବିଚାର କରିବେ ଏବଂ ମୋ ସପକ୍ଷରେ ମତଦାନ କରିବେ।
2009 ଓ 2014 ନିର୍ବାଚନରେ ସଞ୍ଜୟ ଦାସ ବର୍ମା ଜିତିଥିଲେ। ଏହା ପୂର୍ବରୁ ଲଗାତାର ତିନିଥର ବ୍ରହ୍ମଗିରି ବିଧାନସଭାକୁ ନିର୍ବାଚିତ ହୋଇଥିଲେ କଂଗ୍ରେସର ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ଏଥର ବ୍ରହ୍ମଗିରିରେ ପୁଣି ଶଙ୍ଖନାଦ କରିବା ଲକ୍ଷ୍ୟରେ ରହିଛି ବିଜେଡି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଓ ପ୍ରଦୀପଙ୍କ ସହ ପ୍ରଦ୍ୟୁମ୍ନ ସାଖୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।